ମହୁମାଛି ଆକ୍ରମଣରେ ଭୟଭୀତ ଛାତ୍ରଛାତ୍ରୀ ଓ ଅଭିଭାବକ, ନୀରବ ଦର୍ଶା ସାଜିଛି ପ୍ରଶାସନ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ସହରାଞ୍ଚଳର 2 ନମ୍ବର ୱାର୍ଡରେ ଥିବା ବହୁ ପୁରାତନ ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟଟି ବହୁ ସମସ୍ୟା ଦେଇ ଗତି କରୁଥିବା ବେଳେ ମହୁମାଛିମାନଙ୍କର ଉପଦ୍ରବ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଦୀର୍ଘଦିନ ହେବ ସ୍କୁଲ ପରିସରରେ ଥିବା ବରଗଛରେ 50ରୁ ଉର୍ଦ୍ଧ୍ୱ ମହୁଫେଣା ଥିବାବେଳେ ଅନେକ ସମୟରେ ମହୁମାଛିମାନେ ପିଲାମାନଙ୍କର ଖାଦ୍ୟ ନଷ୍ଟ କରିବା ସହ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହେଉଛି। ଗତ କିଛିଦିନ ତଳେ ମହୁମାଛିର ଆକ୍ରମଣରେ ଜଣେ ପିଲା ଗୁରୁତର ହୋଇଥିବା ବେଳେ ଏହାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ।
ମୋ ନାଁ ପ୍ରତାପ କୁମାର ବେହେରା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲ ନାଁ ହେଲା ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟ। ଆଉ ଏଇ ମହୁମାଛି ମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ପାଠ ପଢ଼ିବାରେ ଆମର ଅସୁବିଧା ହେଉଛି। ଆମେ ଠିକ୍ରେ ଖାଇପାରୁନୁ। ଆମକୁ ବହୁତ ମାରୁଛନ୍ତି ମହୁମାଛି ମାନେ। ଆମେ ଝରକା କବାଟ ଦେଇକି ଚୁପଚାପ ଚୁପଚାପ ବସୁଛୁ। ଆଉ ଅଧିକ ପାଠ ପଢ଼ାରେ, ଆମ ପାଠ ପଢ଼ିବାରେ ଆମକୁ ହଇରାଣ କରୁଛନ୍ତି। ଏ ଗଛଟିକୁ କଟା ହେଇଯାଉ।
ମୋ ନାଁ ସ୍ମୃତି ନାହାକ। ମୁଁ ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ମୋର ପଞ୍ଚମ ଶ୍ରେଣୀ। ଏଇ ମହୁମାଛି ଆମକୁ ବହୁତ କଲବଲ କରୁଛନ୍ତି ଆଉ ଆମେ କବାଟ ଝରକା ଦେଇ ରହୁଛୁ। ଆଖିକୁ କାମୁଡ଼ୁଛନ୍ତି, ମୁଣ୍ଡକୁ କାମୁଡ଼ୁଛନ୍ତି ଆଉ କେବେ କେବେ ଖାଦ୍ୟରେ ବି ପଡ଼ିଯାଉଛନ୍ତି। ଆମେ ଖାଦ୍ୟ ଖାଇପାରୁନାହୁଁ।
ମୋ ନାଁ ସୌଦାମିନୀ ନନ୍ଦ। ହରିଜନ ବସ୍ତି ପ୍ରାଥମିକ ସ୍କୁଲର ମୁଁ ପ୍ରଧାନ ଶିକ୍ଷୟିତ୍ରୀ। ଏଇ ସ୍କୁଲରେ ବହୁତ ଅସୁବିଧା ଅଛି। ଗୋଟେ ବଡ଼ ଗଛ ଅଛି, ତା ଦେହରେ ମହୁମାଛି ରହୁଛନ୍ତି ଯେ ସଦାବେଳେ ମହୁମାଛିଙ୍କ ଆକ୍ରାନ୍ତ ଯୋଗୁଁ ପିଲାମାନେ ହଇରାଣ ହେଉଛନ୍ତି। ପିଲାମାନଙ୍କୁ କାମୁଡ଼ିବା ଲାଗି ଆମେ ବି ଟିଚରମାନେ ସମସ୍ତେ ଛଡ଼ାଛଡ଼ି କଲେ ଆମକୁ ବି ଚୋବାଚୋବି କରୁଛନ୍ତି। ରୋଷେଇବାସ ଯାହା ହେଉଛି, ଖାଇବାରେ ବି ଅସୁବିଧା ହେଉଛି। ବେଳେବେଳେ ଖାଦ୍ୟ ଖାଇ ହେଉନାହିଁ। ପିଲାମାନେ ଭାତ ତୋରାଣି ଭିତରେ ପକାଇ ଦେଉଛନ୍ତି ମହୁମାଛି ଯେ ପିଲାମାନେ ନେଇକି ବାରିପଟେ ସେଗୁଡ଼ାକ ଅଜଡ଼ା କରିଦେଉଛନ୍ତି। ଖାଇବା ସମସ୍ୟା ହେଉଛି, ଚୁଲି ଲାଗୁପାରୁନି। ଆଉ ସମସ୍ୟା ଅଛି, ପାଣି ନାଳ ଅଛି, ରୋଷେଇ ଘର ନାହିଁ, ପାଣି ସୁବିଧା ନାହିଁ। ଆଉ ସମସ୍ତଙ୍କୁ କହିଛୁ ଆମେ, ଯେତେକ ବିଭାଗୀୟ କର୍ମଚାରୀ ଅଫିସ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ। ଆଉ ସେମାନେ ଆସିଛନ୍ତି, ଦେଖିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କିଛି କରିଦେବେ ବୋଲି ଆମେ ଆଶା ରଖିଛୁ। ଯଦି ଏହା ତୁରନ୍ତ ହେଇଯାଆନ୍ତା, ତାହେଲେ ଆମ ପିଲାମାନଙ୍କର ମଙ୍ଗଳ ହୁଅନ୍ତା, ଆମେ ବି ବେଶୀ ଖୁସି ହୁଅନ୍ତୁ।
ମୁଁ ଭାରତୀ ସିଂ, ହରିଜନ ବସ୍ତିର ଆସିଷ୍ଟାଣ୍ଟ ଟିଚର। ସ୍କୁଲରେ ପାଖକୁ ଲାଗିକି, ସ୍କୁଲ ପାଖକୁ ଲାଗିକି ଗୋଟେ ବିରାଟ ବରଗଛ ଅଛି ଆଉ ସେ ବରଗଛରେ ବହୁତ ଗୁଡ଼ିଏ ମହୁମାଛି ବସା ରହିଛି ଆଉ ବହୁତ ଗୁଡ଼ିଏ ମହୁମାଛି ବି ଅଛନ୍ତି। ଆଉ ବେଳେବେଳେ ସେମାନେ ବହୁତ ମାତ୍ରାରେ ବାହାରିକି ପିଲାମାନଙ୍କୁ ଆଟାକ୍ କରନ୍ତି। ଏମିତିକି ଥରେ ପରୀକ୍ଷା ସମୟରେ ବି ବାହାରିଥିଲେ ଯେ ପରୀକ୍ଷା ବି କ୍ୟାନସଲ୍ ହେଲା। ଖାଇବା ପତ୍ରରେ ବି ପଡ଼ିଯାଆନ୍ତି, ଖାଇବା ପତ୍ର ବି ଫୋପଡ଼ା ଯାଏ। ସେଥିପାଇଁ ଆମେ ସମସ୍ତଙ୍କୁ ଜଣେଇଛୁ ଆଉ ସମସ୍ତଙ୍କ ପ୍ରତିଶ୍ରୁତି ବି ଅଛି। ସମସ୍ତେ ଆସିକି ଏ ମହୁମାଛି ବସାକୁ ଭାଙ୍ଗିବା ପାଇଁ କହିଛନ୍ତି। ଆଉ ଯେତେ ଶୀଘ୍ର ଏ ମହୁମାଛି ବସାତକ ଭାଙ୍ଗି ଦିଆଯିବ, ସେତେ ପିଲାମାନଙ୍କର ମଙ୍ଗଳ ହେବ। ତା ଛଡ଼ା ପିଲାମାନେ ମଧ୍ୟ ସୁରକ୍ଷିତ ଅବସ୍ଥାରେ କ୍ଲାସ୍ କରିପାରିବେ।
ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ରଣପୁର ବନ ବିଭାଗ ମହୁମାଛି ଘୋଡ଼ାଇବା ପାଇଁ କହିଥିବା ଜଣାପଡ଼ିଛି। ତୁରନ୍ତ ସ୍କୁଲ ପରିସରରୁ ମହୁମାଛିମାନଙ୍କୁ ଘୋଡ଼ାଇବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।